ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପୁଣି ଆମେ ନେଇକି ଆସିଛେ ଗୋଟେ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଆମର computer class. Okay, class number 8। Already 7ଟା ଭିଡ଼ିଓ ଅପଲୋଡ଼ ସରିସାରିଛି, ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଓକେ, ଆଗକୁ ଆସୁଥିବା ପ୍ରତ୍ୟେକଟି ଆମର OSSCର ଏକ୍ଜାମ୍ ହେଉ କିମ୍ବା OSSSର ଏକ୍ଜାମ୍ ହେଉ, ASO, regular high school teacher, ତା ସହିତ ଆମର ଜୁନିୟର ଟିଚର। ଓକେ, କମ୍ପ୍ୟୁଟର ତ ରହୁଛି ନିଶ୍ଚିତ ଭାବରେ 35 ମାର୍କସ୍, 30 ମାର୍କସ୍ ଏମିତି ରହୁଛି କମ୍ପ୍ୟୁଟରର। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ପୂର୍ବରୁ ଏକ୍ଜାମ୍ରେ ଆସିଛି ଯେଉଁ କୋଶ୍ଚିନ୍, ସେଇ କୋଶ୍ଚିନ୍ ଗୁଡ଼ାକ ହିଁ ଆମେ ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ଯଦି ପସନ୍ଦ ଆସିବ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଓକେ, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତା ସହିତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ପିଲାମାନେ ଶୀଘ୍ର। ଟେଲିଗ୍ରାମରେ ଲିଙ୍କ୍ ପାଇଯିବେ ଡିସ୍କ୍ରିପ୍ସନ୍ରେ। ଟେଲିଗ୍ରାମରେ ଜଏନ୍ ହେଲା ପରେ କ'ଣ ହେବ ନା, ସେଠିରେ ଲାଇଭ୍ କ୍ଲାସ୍ ଆମର ଯେଉଁ ଚାଲିଛି, ଲାଇଭ୍ କ୍ଲାସ୍ରେ ସେଠିରେ ଅପଡ଼େଟ୍ କରୁଛି ମୁଁ। ଓକେ, ତା ସହିତ ଇମ୍ପୋର୍ଟାଣ୍ଟ PDF, ତା ସହିତ ଇମ୍ପୋର୍ଟାଣ୍ଟ ନୋଟ୍ସ ବିଲକୁଲ ଫ୍ରିଲି ପାଇପାରିବ। କେଉଁଠି? ଆମର ଟେଲିଗ୍ରାମ ଚ୍ୟାନେଲରେ। ତେଣୁ ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଓକେ, ପାଖାପାଖି 30ରୁ 33 କ୍ୱେଶ୍ଚିନ୍ ରହୁଛି, ଦେଖିବା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ତାହେଲେ ଷ୍ଟାର୍ଟ କରିବା। ଠିକ୍ ଅଛି, question number 1। Any component of the computer you can see and touch is called dash. ଠିକ୍ ଅଛି, ଯେଉଁ ପାର୍ଟକୁ ଆମେ ଦେଖିପାରିବା, ଛୁଇଁପାରିବା, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିବା ହାର୍ଡ଼ୱେର୍। ହଁ ନା ନାହିଁ? କେଉଁ ଅପସନ୍ରେ ଅଛି? Option E. Okay, hardware is the right answer. ବୁଝିହେଲା? Number 1 option E is the right answer. ଯିବା ନେକ୍ସଟ ନମ୍ବର 2। କ'ଣ କହିଛି number 2? Which of the following is not a hardware? ଏବେ ଆମେ କ'ଣ ପଢ଼ିଲେ ନା, ଯେଉଁଟା ଆମେ ଦେଖିପାରିବା, ଛୁଇଁପାରିବା, ତାକୁ ଆମେ କହିବା ହାର୍ଡ଼ୱେର୍। ତ ହାର୍ଡ଼ୱେର୍ ନୁହେଁ କେଉଁଟା କହିଛି? ତ ପ୍ରିଣ୍ଟରକୁ ତ ଆମେ ଛୁଇଁପାରିବା, ତେଣୁ ଇଏ ହେଇଗଲା ଆମର ହାର୍ଡ଼ୱେର୍। ମାଉସ୍କୁ ଛୁଇଁପାରିବା, ଇଏ ହେଇଗଲା ହାର୍ଡ଼ୱେର୍। ଦେନ୍ ପ୍ରୋସେସର ଚିପ୍କୁ ମଧ୍ୟ ଆମେ ଛୁଇଁପାରିବା, ଇଏ ମଧ୍ୟ ହେଇଗଲା ଆମର ହାର୍ଡ଼ୱେର୍। ହଁ ନା ନାହିଁ? ତ ସଫ୍ଟୱେର୍ ହେଇଯିବ ଆମର କ'ଣ? ଜାଭା। ଜାଭା ହେଉଛି ଗୋଟିଏ ସଫ୍ଟୱେର୍, not a hardware. ମାନେ କ'ଣ? ସଫ୍ଟୱେର୍ ହେଇଥିବ, ଆମକୁ ସଫ୍ଟୱେର୍ ପଚାରିଛି। ତ option D is the right answer. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3। A dash device is any hardware component that allows you to enter data and instruction into a computer. କୋଉ ଡିଭାଇସ୍ ପିଲାମାନେ, କୋଉ ଡିଭାଇସ୍ ଆମକୁ ଏଲାଉ କରୁଛି ଡାଟା ଏଣ୍ଟର କରିବା ପାଇଁ ଆଉ ଇନଷ୍ଟ୍ରକ୍ସନ୍ ଏଣ୍ଟର କରିବା ପାଇଁ କେଉଁଠି? କମ୍ପ୍ୟୁଟରରେ। ଅବଭିୟସଲି ଆମର ଇନପୁଟ୍ ଡିଭାଇସ୍, ହଁ ନା ନାହିଁ? ଇନପୁଟ୍ ଡିଭାଇସ୍ ସାହାଯ୍ୟରେ ଆମେ କ'ଣ କରୁ? ଇନପୁଟ୍ ଡିଭାଇସ୍ ସାହାଯ୍ୟରେ ଆମେ ଡାଟା କିମ୍ବା ଇନଫର୍ମେସନ୍ କମ୍ପ୍ୟୁଟରକୁ ଦେଇଥାଉ, ହଁ ନା ନାହିଁ? କମ୍ପ୍ୟୁଟରକୁ ଆମେ ଡେଟା ତା ସହିତ ଇନଫର୍ମେସନ୍ ଦେଇଥାଉ କାହା ମାଧ୍ୟମରେ ନା ଇନପୁଟ୍ ଡିଭାଇସ୍ ମାଧ୍ୟମରେ। ତ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍, ହଁ ନା ନାହିଁ? ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନମ୍ବର 4 କ'ଣ ଦେଇଛି? Number 4, computer gets text with the help of mouse, joystick or keyboard. Computer mouse, ଦେଖ ବେସିକାଲି ଆମକୁ ପଚାରିଲା ମାଉସ୍, ଜୟଷ୍ଟିକ୍ ତା ସହିତ କିବୋର୍ଡ଼ ହେଉଛି କେଉଁ device? Input, output, delete, insert. Obviously ପିଲାମାନେ ପ୍ରତ୍ୟେକଟି ହେଉଛି ଆମର ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍, ହଁ ନା ନାହିଁ? ଆମେ ମାଉସ୍ରେ କ୍ଲିକ୍ କରୁଛେ, କିବୋର୍ଡ଼ରେ ମଧ୍ୟ ଡାଟା ଏଣ୍ଟ୍ରି କରୁଛେ, ହଁ ନା ନାହିଁ? ତେଣୁ ଇନପୁଟ୍ ଅପସନ୍ ସି ଅଛି ନା ଇନପୁଟ୍, ହଁ ନା ନାହିଁ? ନମ୍ବର 4 ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍। ପ୍ରତ୍ୟେକଟି ରହୁଛି ଆମର input device. Computer gets input with the help of mouse, joystick and keyboard. ବୁଝା ପଡ଼ିଲା? Very good. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5। ଆଚ୍ଛା, computer keyboard is an example of dash. Computer keyboard ଏବେ ଆମେ ଡିସ୍କସନ୍ କଲେ, ହଁ ନା ନାହିଁ? ଅବଭିୟସଲି ଇନପୁଟ୍ ଡିଭାଇସ୍। ଆମର କିବୋର୍ଡ଼ ଗୋଟେ ହେଉଛି କ'ଣଟା ନା ସାର୍ ଇନପୁଟ୍ ଡିଭାଇସ୍, ହଁ ନା ନାହିଁ? ଇନପୁଟ୍ ଡିଭାଇସ୍ ରହୁଛି ଆମର କିବୋର୍ଡ଼, ତେଣୁ ଅପସନ୍ ବି ହେଇଗଲା ଆମର ସଠିକ୍ ଆନ୍ସର୍। କ୍ଲିୟର? ଯିବା ନେକ୍ସଟ।
Number 6, the most common method of entering text and numerical data into a computer system is through the use of a dash. ଆମେ କାହା ମାଧ୍ୟମରେ ପିଲାମାନେ ଟେକ୍ସଟ କିମ୍ବା କିଛି ନମ୍ବର ଆମେ ଏଣ୍ଟ୍ରି କରୁଛେ? କାହା ସାହାଯ୍ୟରେ? ଅବଭିୟସଲି କିବୋର୍ଡ଼ ସାହାଯ୍ୟରେ, ହଁ ନା ନାହିଁ? ଆମର କିବୋର୍ଡ଼ ମାଧ୍ୟମରେ ଆମେ କ'ଣ କରୁଛେ? ABCD Z ଠୁ ଆରମ୍ଭ କରିକି ନମ୍ବର 1 to 0 ଯାଏ, ହଁ ନା ନାହିଁ? 1 to 9 then 0, ପ୍ରତ୍ୟେକଟି ଆମେ କେଉଁଥିରେ କେଉଁ ସାହାଯ୍ୟରେ କରିପାରୁଛେ ନା କିବୋର୍ଡ଼ ସାହାଯ୍ୟରେ। ତ ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍, ହଁ ନା ନାହିଁ? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7। କ'ଣ କହିଛି? Which key also known as toggle key? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମରେ ଆସିଛି। ଓକେ, ଟୋଗଲ୍ କି ଆମେ କାହାକୁ କହିବା? Caps lock, num lock, both A and B, none of this. କେଉଁଟା ଟୋଗଲ୍ କି ଗୁଡ଼ାକ ହେଉଛି ଆମର ଯେଉଁଟା କ୍ୟାପ୍ସ ଲକ୍କୁ ବି କହିପାରିବା, ନମ୍ ଲକ୍କୁ କହିପାରିବା। ଓକେ, ନମ୍ବର ଲକ୍ ଯେଉଁ ଆମର ଏଇପଟ ନମ୍ବର ସାଇଡ଼୍ରେ ଯେଉଁ ବଟନ୍ଟା ଥାଏ ଏବଂ କ୍ୟାପ୍ସ ଲକ୍ ତ ଏପଟେ ଆମର ରହୁଛି। ଓକେ, କ୍ୟାପିଟାଲ ଲେଟର୍ କରିବା ପାଇଁ। ତେଣୁ ଅପସନ୍ ସି ଦେଖ, ବୋଥ୍ ଆପଣଙ୍କର option A and option B ରହିବ ନା, ହଁ ନା ନାହିଁ? ତେଣୁ ଅପସନ୍ ସି ହେଇଗଲା ଏଠାରେ ଆମର ସଠିକ୍ answer, both A and B. Toggle key ମନେ ରଖ ପିଲାମାନେ, କ୍ୟାପ୍ସ ଲକ୍ ତା ସହିତ ନମ୍ବର ଲକ୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8। ନମ୍ବର 8 କ'ଣ କହିଲା? You can use the tab key to dash. Tab key କେଉଁଠି ରହିଲା? ଏଇ ସାଇଡ଼୍ରେ ଆମର, ହଁ ନା ନାହିଁ? ଟ୍ୟାବ୍ କିକୁ ଆମେ କାହିଁକି ୟୁଜ୍ କରୁଛେ ପିଲାମାନେ? ଟ୍ୟାବ୍ କିକୁ ଆମେ କାହିଁକି ୟୁଜ୍ କରୁଛେ? Move a cursor across the screen ନା indent a paragraph ନା move the cursor down the screen ନା both A and B, none of the above. ଦେଖ ପିଲାମାନେ, ଆମେ ଟ୍ୟାବ୍ କିକୁ ୟୁଜ୍ କରୁଛେ indent a paragraph. Okay, indent a paragraph, କାରଣ ଆମର କ'ଣ ପାଖାପାଖି 10ଟା ସ୍ପେସ୍ ଗୋଟେ ଟ୍ୟାବ୍ରେ ଥାଏ। ତ ତେଣୁ ଏଠାରେ ଆମର ଅପସନ୍ ବି ହେଇଗଲା ସଠିକ୍ answer. Okay, number 8 option B is the right answer. Number 9 କ'ଣ ହେବ? ନମ୍ବର 9ର ସଠିକ୍ ଆନ୍ସର୍ ଦେଖ କ'ଣ କହିଛି question. To move to the beginning of a line of text, press the dash key. ପିଲାମାନେ, ଗୋଟେ ଲାଇନ୍ର ବିଗିନିଂକୁ ଯିବା ପାଇଁ ଆମେ କେଉଁ କିକୁ ପ୍ରେସ୍ କରିବା? Page up, shift, home, enter. କାହାକୁ? ଅବଭିୟସଲି ହୋମ୍ ନା, ହଁ ନା ନାହିଁ? Very good. ତ ଅପସନ୍ ସି ହେଇଗଲା ଏଠି ଆମର ସଠିକ୍ ଆନ୍ସର୍, ନମ୍ବର 9ର ଅପସନ୍ ସି। ଓକେ, ଯିବା next question number 10. In a keyboard, left, right, then up, down set of keys facilitates which among the following functions? Okay, କୋଉ ଫଙ୍କସନ୍ ସେମାନେ ଦଉଛନ୍ତି ଯିବା ଦେଖିବା। Then deleting data or modification ନା page scrolling to view a document ନା ଅପସନ୍ ସି ରେ ଦେଲା launching start menu, then option D ରେ ଦେଲା initializing search and help ନା controlling RAM process execution। ନୁହଁ ପିଲାମାନେ, ବିଲକୁଲ ନୁହଁ। ଆମେ କ'ଣ କରୁ? Page scrolling to view a document, ହଁ ନା ନାହିଁ? ଆମର ଯେଉଁ କି ଗୁଡ଼ାକ ଅଛି, ଯେଉଁ କ'ଣ ଅପ୍, ଡାଉନ୍, ଲେଫ୍ଟ, ରାଇଟ୍, ହଁ ନା ନାହିଁ? ଏଇ କି ଗୁଡ଼ାକୁ ଆମେ କାହିଁକି ୟୁଜ୍ କରିଥାଉ ନା ଆମେ ଗୋଟେ ପେଜ୍ ସ୍କ୍ରୋଲିଂରେ ଆମେ ୟୁଜ୍ କରିବା। ଓକେ, ଯେତେବେଳେ ଡକୁମେଣ୍ଟ ଦେଖିବା ସେଇ ସମୟରେ ପେଜ୍ ସ୍କ୍ରୋଲିଂ ପାଇଁ ଆମେ ୟୁଜ୍ କରିଥାଉ ନା, ହଁ ନା ନାହିଁ? ତଳକୁ ତଳକୁ ଯିବା ପାଇଁ ଏଇ କିକୁ ଆମେ ପ୍ରେସ୍ କରିଥାଉ। ଠିକ୍ ଅଛି, ତେଣୁ ନମ୍ବର 10ର option B is the right answer. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11। ନମ୍ବର 11 କ'ଣ କହିଲା? Shift, Control, Alt are the example of which among the following category? ଆଚ୍ଛା ଦେଖ, ସିଫ୍ଟ ବଟନ୍ ରହିଲା, କଣ୍ଟ୍ରୋଲ ତା ସହିତ ଅଲ୍ଟ, ଏଗୁଡ଼ାକ କାହାର example? Modifier keys, primary keys, function keys, alternative keys ନା candidate keys? Number 11, option A is the right answer, modifier keys. Okay, କ'ଣ ମଡିଫାୟର କିଜ୍? କେଉଁ କେଉଁଟା? ଆମର ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟ, ୟାକୁ ଆମେ କ'ଣ କହିବା? କ'ଣ କହିବା ନା ମଡିଫାୟର କିଜ୍। ଓକେ, ଯିବା ନେକ୍ସଟ ନମ୍ବର 12। ନମ୍ବର 12 କ'ଣ କହିଲା? Pointing device includes the following except pointing device କାହାକୁ କ'ଣ ଇନକ୍ଲୁଡ କରୁନାହିଁ? ଗୋଟେ ପଏଣ୍ଟିଂ ଡିଭାଇସ୍ କୋଉଟା ଇନକ୍ଲୁଡେଡ୍ ନୁହଁ? ଓକେ, ମାଉସ୍ ତ ପଏଣ୍ଟେଡ୍ ରହୁଛି ନା, ହଁ ନା ନାଇଁ? ଏମିତି ଆମର ପଏଣ୍ଟେଡ୍ ରୁହେ ମାଉସ୍। ଦେନ୍ ଜୟଷ୍ଟିକ୍ ମଧ୍ୟ ପଏଣ୍ଟେଡ୍, ଟ୍ରାକ୍ ବଲ୍ ମଧ୍ୟ ପଏଣ୍ଟେଡ୍ ରହୁଛି। ଓକେ, କିନ୍ତୁ କିବୋର୍ଡ଼ ନୁହଁ ପିଲାମାନେ, କିବୋର୍ଡ଼ ହେବ ନାହିଁ। ଓକେ, ଗୋଟିଏ ପଏଣ୍ଟିଂ ଡିଭାଇସ୍ରେ ଆମର କିବୋର୍ଡ଼ ଯିବ ନାହିଁ। ଓକେ, ତ ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍। ବୁଝାପଡ଼ିଲା? ନମ୍ବର 12ର option D is the right answer. ଯିବା ନେକ୍ସଟ ନମ୍ବର 13। କ'ଣ କହିଲା number 13? What type of device is a computer mouse? କେତେ ଇଜି କ୍ୱେଶ୍ଚିନ୍, ହଁ ନା ନାହିଁ ପିଲାମାନେ? ମାଉସ୍ କ'ଣ? ମାଉସ୍ ରହୁଛି ଗୋଟେ ଆମର ଇନପୁଟ୍ ଡିଭାଇସ୍, ହଁ ନା ନାହିଁ? ଇନପୁଟ୍ ଡିଭାଇସ୍ ରହୁଛି ମାଉସ୍। ଓକେ, କ୍ଲିୟର? ଏଇଟା ତ ଆମେ ଜାଣିଛେ, କେତେ ସହଜିଆ କ୍ୱେଶ୍ଚିନ୍। ଯିବା ନେକ୍ସଟ ନମ୍ବର 14। ନମ୍ବର 14 କ'ଣ କହିଲା? Which of these is a pointing and draw device? ଏବେ ଆମେ ଡିସ୍କସନ୍ କଲେ ମାଉସ୍ ରହୁଛି ଗୋଟେ ପଏଣ୍ଟିଂ ଡିଭାଇସ୍, ସ୍କାନର ନୁହେଁ, ପ୍ରିଣ୍ଟର ନୁହେଁ, CD ROM ନୁହେଁ, କିବୋର୍ଡ଼ ତ ନୁହେଁ, ଏବେ ଆମେ ଡିସ୍କସନ୍ କଲେ, ହଁ ନା ନାହିଁ? ନା ସାର୍, ମାଉସ୍ ହେଉଛି ଗୋଟେ ଆମର କ'ଣ ପଏଣ୍ଟିଂ ଡିଭାଇସ୍, ହଁ ନା ନାହିଁ? ମାଉସ୍ ରହୁଛି ଗୋଟେ ଆମର ପଏଣ୍ଟିଂ ଡିଭାଇସ୍। ତ option A is the right answer. 14ର option A ହେଇଗଲା ଆମର ସଠିକ୍ ଆନ୍ସର୍। ଯିବା next question number 15। First computer mouse was built by dash. First mouse କିଏ ତିଆରି ଥିଲେ? First computer mouse was built by dash. Number 15. Okay, option A is the right answer. Okay, କ'ଣ ଥିଲା ତାଙ୍କ ନାଁ? Douglas Engelbart. Okay, Engelbart. ତ ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର୍। ତ ଫାର୍ଷ୍ଟ ମାଉସ୍ ମନେ ରଖ ପିଲାମାନେ, ଡୁଗଲ୍ସ ଏନଗେଲବାର୍ଟ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16। କ'ଣ କହିଲା? Keyboard and desk are the example of input device. ଦେଖ, କିବୋର୍ଡ଼ ତ ରହୁଛି ଆମର ଇନପୁଟ୍ ଡିଭାଇସ୍, ହଁ ନା ନାହିଁ? ମନିଟରରେ ଆମେ ଦେଖିପାରୁଛେ, ଇଏ ରହିଯିବ ଆମର ଆଉଟପୁଟ୍ ଡିଭାଇସ୍। ଓକେ, ଦେନ୍ ଦେଖ, ଇନପୁଟ୍ ଡିଭାଇସ୍ ମାନେ କ'ଣ? ମାଉସ୍ ଆମେ ଜାଣିଛେ। ଓକେ, ଇନପୁଟ୍ ଡିଭାଇସ୍ରେ ଆମେ ମାଉସ୍ ଜାଣିଛେ, ତେଣୁ ଅପସନ୍ ଡି ହେଇଯିବ ଆମର ସଠିକ୍ ଆନ୍ସର୍। ବାକି ଅପସନ୍ ଗୁଡ଼ାକ ଦେଖିକି କାହିଁ ଟାଇମ୍ ୱେଷ୍ଟ କରିବ, ହଁ ନା ନାହିଁ? ତ 16 option D is the right answer. Keyboard and mouse are the example of input device, ହଁ ନା ନାହିଁ? ଯିବା next question 17। Which is the best position for operating the mouse? Tail away from the user, tail towards the user, tail facing the right, tail facing the left. କୋଉଟା ଆପଣଙ୍କର ପିଲାମାନେ ଆପ୍ରୋପ୍ରିଏଟ୍ ଆନ୍ସର୍ ରହିବ ନା option B. Okay, the tail towards the user, the best position for operating a mouse. ତ ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍। ଦେନ୍ ଆମେ ଆଗକୁ ବଢ଼ିବା, ନମ୍ବର 18 କ'ଣ କହିଛି ଦେଖିବା। ଓକେ, ନମ୍ବର 18 ଦେଖ, which button is called as middle button, used as third mouse button by pressing on it? Okay, mouse ର ମିଡିଲ୍ ବଟନ୍ ଆମେ କାହାକୁ କହିବା? ରାଇଟ୍ ବଟନ୍ କୁ, ସ୍କ୍ରଲ୍ ହ୍ୱିଲ୍ କୁ, ନା ଟଚ୍ ବାର୍ କୁ, ଲାଇଟ୍ ବାର୍ କୁ, ନା ଲେଫ୍ଟ ବଟନ୍ କୁ? ଦେଖ, ମାଉସ୍ ଆମର କିପରି ଥାଏ ପିଲାମାନେ? ସପୋଜ ଏଇଟା ଆମର କ'ଣ ଲେଫ୍ଟ ବଟନ୍, ଏଇଟା ରାଇଟ୍ ବଟନ୍, ଏଠାରେ ଗୋଟେ ଆମର କ'ଣ ସ୍କ୍ରଲିଂ ହ୍ୱିଲ୍ ଥାଏ, ତା ସହିତ ଆମର ମାଉସ୍ ଥାଏ ଏମିତି। ଓକେ, ଇଏ ରହିଲା ଆମର ମାଉସ୍, ହଁ ନା ନାହିଁ? ତେଣୁ ମିଡ଼ିଲ୍ ବଟନ୍ କେଉଁଟା? ମିଡ଼ିଲ୍ ବଟନ୍ ରହୁଛି ଆମର ସ୍କ୍ରୋଲ୍ ହ୍ୱିଲ୍, ବୁଝାପଡ଼ିଲା? ତ ଅପସନ୍ ବି ହେଇଯିବ ଆମର ଏଠାରେ ସଠିକ୍ answer. Okay, number 18 option B is the right answer. ଯିବା ନେକ୍ସଟ ନମ୍ବର 19 କ'ଣ କହିଛି ଦେଖିବା। ନମ୍ବର 19 କ'ଣ କହିଲା ନା track ball is an example of dash. Track ball is an example of dash. Okay, ଆମେ ଟିକେ ପୂର୍ବରୁ ଡିସ୍କସନ୍ କଲେ ପଏଣ୍ଟିଂ ଡିଭାଇସ୍ରେ, ହଁ ନା ନାହିଁ? ପଏଣ୍ଟିଂ ଡିଭାଇସ୍ରେ ଟ୍ରାକ୍ ବଲ୍ ହେଲା, ଜୟଷ୍ଟିକ୍ ହେଲା, ମାଉସ୍ ହେଲା। ଓକେ, ତ ତେଣୁ option B is the right answer number 19। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20 କ'ଣ କହିଛି ଦେଖିବା। ନମ୍ବର 20 ନା, which of the following is an input device used to enter motion data into computers or other electronics device? Basically ଆମକୁ ପଚାରିଛି ଇନପୁଟ୍ ଡିଭାଇସ୍ କୋଉଟା, ହଁ ନା ନାହିଁ? ଇନପୁଟ୍ ଡିଭାଇସ୍ କୋଉଟା ଯୋଉଟାକି କ'ଣ କରେ ନା enter motion data into computers or other electronics device. ତ ଦେଖ, ଏଇଠି ରହିଲା ଆମର କ'ଣ ପ୍ଲଟର, ତା ସହିତ ମନିଟର, ଇଏ ରହିଲେ ଆମର ଆଉଟପୁଟ୍ ଡିଭାଇସ୍। ବାକି ରହିଲେ ଟ୍ରାକ୍ ବଲ୍ ତା ସହିତ ଜୟଷ୍ଟିକ୍, ଏଇ ଦୁଇଟା ରହୁଛନ୍ତି ଆମର କ'ଣ ଇନପୁଟ୍ ଡିଭାଇସ୍, ହଁ ନା ନାହିଁ? ତେଣୁ ଏଠିରେ କନଫ୍ୟୁଜ୍ ନ ହେଇକି option B is the right answer, track ball. Okay, track ball is the right answer. ବୁଝାପଡ଼ିଲା? To enter motion data into computers. Option B is the right answer. ଯିବା ନେକ୍ସଟ 21 କ'ଣ କହିଛି ଦେଖିବା। 21, a joystick is primarily used for dash. Joystick ଆମେ କୋଉଥିପାଇଁ ୟୁଜ୍ କରୁ? ଭେରି ଗୁଡ୍, କମ୍ପ୍ୟୁଟର ଗେମିଂ, ହଁ ନା ନାହିଁ? ଜୟଷ୍ଟିକ୍ ଆମର କିପରି ଭାବରେ ହେଇଥାଏ? ଜୟଷ୍ଟିକ୍ ଏଠି ଗୋଟେ ବଡ଼ ବଟନ୍ ଥିବ, ଏଠିରେ ଆମର ଲେଫ୍ଟ ରାଇଟ୍ ଅପ୍ ଡାଉନ୍ ଥିବ, ହଁ ନା ନାହିଁ? ଏଠିରେ ଗୋଟେ ଜୟଷ୍ଟିକ୍ ଥିବ, ଦେନ୍ ଏଠି କିଛି ଫଙ୍କସନ୍ କିଜ୍ ଥିବ, ହଁ ନା ନାହିଁ? ଏଠି ଭଲ୍ୟୁମ୍ର ଅପସନ୍ ଥିବ। ଏପରି ଭାବରେ ଆମର ଜୟଷ୍ଟିକ୍ଟା ରହିଥାଏ, ହଁ ନା ନାହିଁ? କେଉଁଥିପାଇଁ ନା କମ୍ପ୍ୟୁଟର ଗେମିଂ ପାଇଁ ଆମେ ୟୁଜ୍ କରୁ। ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍ 21ର। କ୍ଲିଅର୍, ହଁ ନା ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍ 22। 22 କ'ଣ କହିଛି ନା, which of the following is a lever that can be moved in several directions, okay, to control the movement of an image on a computer monitor or similar display screen? କୋଉଟା? Option D, joystick. Okay, joystick is the right answer, option D 22 ର। କ୍ଲିୟର? ଯିବା ନେକ୍ସଟ 23 କ'ଣ କହିଛି ଦେଖିବା। 23, which one of the following is not an output device? ମାନେ ଆମକୁ ପଚାରିଲା ଇନପୁଟ୍ ଡିଭାଇସ୍ କୋଉଟା, ହଁ ନା ନାହିଁ? ଇନପୁଟ୍ ଡିଭାଇସ୍ କୋଉଟା? Projector output, headphones output, plotter output, joystick is input device. Joystick input device ନା? ଏବେ ଟିକେ ପୂର୍ବରୁ ଆମେ ଡିସ୍କସନ୍ କଲେ, ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍, ହଁ ନା ନାହିଁ? ତ ଏଇ ଅପସନ୍ ଗୁଡ଼ାକରୁ ମଧ୍ୟ ପିଲାମାନେ ମନେ ରଖିନିଅ ଆଉଟପୁଟ୍ ଡିଭାଇସ୍ କୋଉଟା, ଇନପୁଟ୍ ଡିଭାଇସ୍ କୋଉଟା, ବହୁତ ସାରା ଅପସନ୍ ଅଛି ଜାଣିପାରିବ। ଓକେ, ନୋଟ୍ ଡାଉନ୍ କରିକି ରଖିନିଅ, ଯେଉଁଟାକି ବେସିକ୍ କ୍ୱେଶ୍ଚିନ୍ ପଚାରିଦିଏ ଆମର ଏକ୍ଜାମ୍ରେ, ଯେଉଁଟାକି ପିଲା କନଫ୍ୟୁଜ୍ ହେଇଯାଆନ୍ତି। Okay, 23 option D is the right answer. ଯିବା ନେକ୍ସଟ 24 କ'ଣ କହିଛି ଦେଖିବା। Number 24, CAD, okay, stands for dash. Computer automatic design ନା କମ୍ପ୍ୟୁଟର ଏଡେଡ୍ ଡିକୋଡ୍ ନା କମ୍ପ୍ୟୁଟର ଅଟୋମେଟିକ୍ ଡିକୋଡ୍ ନା computer aided design. So 24 option D is the right answer. Okay, computer aided design. Okay, CAD, C for computer aided, then D for design. Clear? So option D is the right answer. ଯିବା next 25 କ'ଣ କହିଛି ଦେଖିବା। 25, Dash is generally used in application like ATM. ATM ରେ କାହାକୁ ୟୁଜ୍ କରିବା? Then hospitals, then airline reservation. ଏଇ ସବୁ ଗୁଡ଼ାକରେ କାହାକୁ ଆମେ କେଉଁ ଆପ୍ଲିକେସନକୁ ବେସିକାଲି ଆମେ ୟୁଜ୍ କରିବା? ରାଇଟ୍ ପେନ୍କୁ ନା ଟଚ୍ ସ୍କ୍ରିନ୍କୁ, ଜୟଷ୍ଟିକ୍କୁ ନା ଟ୍ରାକ୍ ବଲ୍କୁ? କାହାକୁ ୟୁଜ୍ କରିବା? ଓକେ, ATM touch screen ନା, ହଁ ନା ନାହିଁ? ଅପସନ୍ ବି ହେଇଗଲା ଆମର ସଠିକ୍ answer, touch screen. Okay, 25 option B is the right answer. ଯିବା ନେକ୍ସଟ 26 କ'ଣ କହିଛି ଦେଖିବା। 26, ଆଚ୍ଛା ଦେଖ ପିଲାମାନେ, କେମିତି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ ନା ନାହିଁ?
ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ। ଦେଖ, ଏଠିରେ ତ ଅଛି 1, 2, 3, 4 ଅପସନ୍ ଅଛି, କିନ୍ତୁ ABCDରେ ଦେଖ ଚେଞ୍ଜ କରିଦେଇଛି। ଓକେ, ଆମର 1 ଦେଇଛି କେଉଁଥିରେ? ଅପସନ୍ ବିରେ। ତ ତେଣୁ ଯଦି 1 ଆନ୍ସର୍ ହେବ, ଅପସନ୍ ବି ମାରିବ। ସେଠିରେ ଅପସନ୍ ଏ ମାରିଦେଲେ ଆନ୍ସର୍ 2 ହେଇଯିବ। ଓକେ, ଏମିତି କନଫ୍ୟୁଜିଂ ଥରେ କ୍ୱେଶ୍ଚିନ୍ ପଚାରିଦିଏ, ଏଇଟା ଧ୍ୟାନ ଦେଇକି ଆଟେଣ୍ଡ କରିବ। ତ 26ର ଦେଖିବା କ'ଣ ହେବ ନା, which one does not related to mobile phone touch panels sensing method? କେଉଁଟା ଟଚ୍ ପ୍ୟାନେଲ୍ ସେନ୍ସିଂ ମେଥଡ଼ରେ ଯାଉନି? ଟଚ୍, ଫିଙ୍ଗର ଟଚ୍ ତ ରହୁଛି, then glove touch, then light transmittance ବି ରହୁଛି। ଭଏସ୍ ରେକଗ୍ନାଇଜେସନ୍ କ'ଣ ଟଚ୍ ସ୍କ୍ରିନ୍ରେ ଯିବ କି? ଯିବନି, ହଁ ନା ନାହିଁ? ତେଣୁ ଏଠିରେ ଆମର କ'ଣ 2 ହେଇଯିବ ସଠିକ୍ ଆନ୍ସର୍। ତ ଦେଖିବା 2 କେଉଁଠି ଅଛି, ସେଇ ଅପସନ୍କୁ ଆମେ ମାରିବା। ଏଠିରେ ଅଛି 2, ତ ତେଣୁ ଆମେ ଏ କୁ ମାରିକି ଆସିବା। ଓକେ, ଅପସନ୍ ଏରେ ଆମେ ଗୁଲାପ ନେଇକି ଆସିବା। ଠିକ୍ ଅଛି, ତ ତେଣୁ ଏ ହେଇଯିବ ଏଠିରେ ଆମର ସଠିକ୍ ଆନ୍ସର୍ 26ର। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 27 କ'ଣ କହିଛି? 27, the pattern of printed lines on most products are called dash. The pattern of printed lines on most products are called dash. Printed line ଥାଏ ନା ପିଲାମାନେ, ତାକୁ ଆମେ କ'ଣ କହୁ? ଏପରି ଭାବରେ ପ୍ରିଣ୍ଟେଡ୍ ଲାଇନ୍ ଯେଉଁ ଥାଏ ତାକୁ କ'ଣ କହିଥାଉ? ବାରକୋଡ୍ସ ନା? ଭେରି ଗୁଡ୍, ବାରକୋଡ୍ସ ଆମେ କହିବା। ତ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ହଁ ନା ନାହିଁ? କିନ୍ତୁ ଆମର ଯେଉଁ QR scanner ଥାଏ ସେଇଟା କିପରି ଭାବରେ ଥାଏ? ଏଇଠି ଏମିତି ଅଲଗା ଅଲଗା ଟାଇପ୍ର, ଠିକ୍ ଅଛି, ସବୁ ଡିଜାଇନ୍ ହେଇଥିବ। ଓକେ, ଏଇଟା ରହୁଛି ଆମର QR code ଏବଂ ଏଇପଟେ ଆମର ଯେଉଁ ରହୁଛି ଇଏ ରହୁଛି ଆମର ବାରକୋଡ୍। ଓକେ, ତ ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ 28 କ'ଣ କହିଛି ଦେଖିବା। 28, ଆଚ୍ଛା ଦେଖ, a barcode reader is an example of dash. Barcode reader example of dash. Obviously ପିଲାମାନେ ଆମର କ'ଣ input device. Okay, barcode reader କିପରି ଭାବରେ ହେଇଥାଏ? ଆମର ଯେଉଁ ଦେଖିଥିବ ସପିଂ ମଲ୍ ଗୁଡ଼ାକରେ ବାରକୋଡ୍ ରିଡ୍ ପାଇଁ ଗୋଟେ ସେମାନେ ଏମିତି ହ୍ୟାଣ୍ଡଗନ୍ ଟାଇପ୍ର ଛୋଟା ଧରିଥାନ୍ତି, ଏଠୁ ଗୋଟେ ଲେଜର ଲାଇଟ୍ ଆସିବ, ଦେନ୍ ତାକୁ ସ୍କାନ୍ କରିନେବ, ହଁ ନା ନାହିଁ? ସେ ସ୍କାନ୍ କରୁଛି ମାନେ ଇନପୁଟ୍ ଡିଭାଇସ୍। ତେଣୁ option C is the right answer. Okay, 28 option C ହେଇଗଲା ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ 29 କ'ଣ କହିଛି ଦେଖିବା। 29, an optical input device that interprets pencil marks on paper media is called dash. An optional input device interpret pencil mark on paper media is called OMR. Okay, option A ହେଇଯିବ ଆମର ସଠିକ୍ ଆନ୍ସର୍। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ 30 କ'ଣ କହିଛି ଦେଖିବା। The OCR is used for preparation of tax. OCR କୁ କାହିଁକି ଆମେ ୟୁଜ୍ କରୁ ପିଲାମାନେ? ଇଲେକ୍ଟ୍ରିସିଟି ବିଲ୍ସ ପାଇଁ ଆମେ ତ ୟୁଜ୍ କରିବା, ଠିକ୍ ଅଛି। ଦେନ୍ ଇନ୍ସୁରାନ୍ସ ପ୍ରିମିୟମ୍ ପାଇଁ ମଧ୍ୟ ୟୁଜ୍ କରିବା, ଦେନ୍ ଟେଲିଫୋନ୍ ବିଲ୍ସ ପାଇଁ ମଧ୍ୟ ଆମେ ୟୁଜ୍ କରିବା OCR କୁ। ତେଣୁ ଅଲ୍ ଅଫ୍ this ହେଇଯିବ ଆମର ଏପ୍ରୋପ୍ରିଏଟ୍ ଆନ୍ସର୍, ସଠିକ୍ ଆନ୍ସର୍, ଯେଉଁଟାକି all of this. Okay, option D ହେଇଗଲା ଏଠାରେ ଆମର ସଠିକ୍ ଆନ୍ସର୍ ନମ୍ବର 30ର। ଯିବା ନେକ୍ସଟ କ୍ୱେଶ୍ଚିନ୍ 31 କ'ଣ କହିଛି ଦେଖିବା। 31, the OCR recognize the dash of the characters with the help of light source. The OCR recognize the text of the characters, size, shape, color ନା used ink. କ'ଣ ହବ? Shape. Very good. Shape ହେଇଯିବ ଆମର ସଠିକ୍ answer. Okay, 31 option B is the right answer. Clear? Option B ହେଇଯିବ ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ତ ପିଲାମାନେ ଆଜିର ଏଇ ସେସନ୍ରେ ଏତିକି ଆମର 31 କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି। ଯଦି ପସନ୍ଦ ଆସିଛି ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଆଉ ଏଇ ରିଲେଟେଡ଼ କ୍ୱେଶ୍ଚିନ୍ ଏକ୍ଜାମ୍ରେ ହିଁ ଆସୁଛି। ଓକେ, ଏଥିରୁ ଡିଫିକଲ୍ଟ ଆସୁନି, ଗୋଟେ ଗୋଟେ ନମ୍ବର ଡିଫିକଲ୍ଟ ଆସୁଛି, ଯେଉଁଟାକି ଆଗ କ'ଣ ନେକ୍ସଟ କ୍ଲାସ୍ ଗୁଡ଼ିକରେ ଆମେ ଡିସ୍କସନ୍ କରିବା। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। ଏଇଠି ଦେଖିପାରୁଥିବ ଟେଲିଗ୍ରାମକୁ ଯାଇକି ଇଏ ଯଦି ସର୍ଚ୍ଚ କରିବ ନିଶ୍ଚିତ ଭାବରେ ପାଇଯିବ।
Both PDF and notes ପାଇବା ପାଇଁ। ଠିକ୍ ଅଛି, ବିଲକୁଲ ଫ୍ରିଲି ଆମର ପ୍ରୋଭାଇଡ଼ କରାଯାଉଛି। ତା ସହିତ ଏଇଠି କିଛି ବି କ୍ୱେରି ଯଦି ଅଛି ଆପଣଙ୍କର, ଇନଷ୍ଟାଗ୍ରାମରେ ମୋତେ ପଚାରିପାରିବ। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ମଧ୍ୟ ଏଇଟା ରହୁଛି। Okay, like, share and subscribe most important. ଠିକ୍ ଅଛି, ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, thank you. ପୁଣି ଦେଖା ହେବା ଗୋଟେ ନେକ୍ସଟ କ୍ଲାସ୍ରେ ପିଲାମାନେ। ଓକେ, ଆଉ କିଛି କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବି। ଠିକ୍ ଅଛି, ଯେକୌଣସି ଜାଗାରେ ଡାଉଟ୍ ହେଉଛି କମେଣ୍ଟରେ ଜଣାଇବ। ଭିଡ଼ିଓଟି କେମିତି ଲାଗିଲା ମଧ୍ୟ ଜଣାଇବ। ଯଦି ପସନ୍ଦ ଆସିଛି ଗୋଟେ ଗୋଟେ ଲାଇକ୍ ଦେଇଦେବ, ମୁଁ ଜାଣିଯିବି କି ଭିଡ଼ିଓଟି ପସନ୍ଦ ଆସିଛି। ଓକେ, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, bye, take care, good night.